ଏଇଠି ଦେଖନ୍ତୁ, ମୁଁ ପରିବା ରଖିଛି। ପରିବାରେ ନେଇଛି କଖାରୁ, ବାଇଗଣ, ପୋଟଳ, ବିନ୍ସ, ଜହ୍ନି, ଭଣ୍ଡା, ଆଉ ଏଇଟା ହେଉଛି କାଙ୍କଡ଼, ଗାଜର, ଏଇଟା ପାଣି କଖାରୁ, ଆଳୁ, ଏଇଟା ହେଉଛି ଧୁଡ଼ୁଙ୍ଗ, ତା ଭିତରେ ହେଉଛି ଆଖୁ ବି ପଡ଼ିବ, କନ୍ଦମୂଳ, କାକୁଡ଼ି, ଏଇଟା ହେଉଛି ବିଟ୍, ଦେଶୀ ଆଳୁ, ଆଉ ନା ଆଳୁ ଏଇଠି ରଖିଛି। ଏସବୁ ମୁଁ କାଟିଦେବି। ତା ପାଇଁ ବୁଟ ଅଲରେଡ଼ି ମୁଁ ବତୁରେଇକି ରଖିଦେଇଛି, ସିଝେଇ ଦେଇଛି। ଏ କଲରାଟା ପକେଇବିନି ମ, କଲରାଟା ଏଥିରେ ଅଛି। ପରିବା ଏବେ ଆସିଲା, କଲରା ସେଥିରେ ଅଛି। ଆପଣ ଭାବି ନେବେ ନହେଲେ କଲରା, ମୁଁ କଲରାଟା ଏକ୍ସଟ୍ରା ରଖିଦିଏ। ଆଉ ବୁଟ ହେଇରା ସିଝେଇଛି ସେପଟେ, ବୁଟ ମଟର ସବୁ ସିଝେଇ ଦେଇଛି, ସେଟାକୁ ଦେଖେଇବି। ତେବେ ଆମେ ସବୁ ଏ ପରିବା ତିକ କାଟିଦେବା, ତାପରେ ଯିବା ରୋଷେଇ ଘରକୁ, ଦେଖେଇବି। ଏଠି ଦେଖନ୍ତୁ, ଅଲରେଡ଼ି ମୁଁ ପରିବା ସବୁ କାଟିକି ଧୋଇକିନା ରଖିଦେଇଛି। କାଟିଲା ବେଳକୁ ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ସବୁ କ'ଣ କ'ଣ ପରିବା କାଟିଥିଲି ନା। ଏଠି ଦେଖନ୍ତୁ, ବୁଟ, ମଟର ଆଉ ଇଏ ହେଉଛି କାବୁଲି ଚଣା। ତାକୁ ଭିଜେଇକି ରାତିକି ରଖିଥିଲି ଆଉ ସିଝେଇ ଦେଇଥିଲି ବି, ଗୋଟେ ସିଟି ଦେଇ ଦେଇଥିଲି। ଏଇଟା ମୁଗଟାକୁ ଗଜା କନା ରଖିଥିଲି। ତା ପାଇଁ ନଡ଼ିଆ, ଗୋଟେ ନଡ଼ିଆ। ଆଉ ମସଲାରେ ନେଇଛି ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଗୋଟେ ଟମାଟୋ। ଆଉ ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଟା ଗରମ ମସଲା, ଚିକେନ ମସଲା, କସ୍ତୁରୀ ମେଥି, ଏଟା ଦୁଇଟା ତେଜପତ୍ର ଆଉ ପଞ୍ଚ ଫୁଟଣ, ଆବଶ୍ୟକ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ତେଲ। ତେବେ ଏବେ ଷ୍ଟାର୍ଟ କରିବା, ଚାଲନ୍ତୁ। ଯେହେତୁ ଘାଣ୍ଟରେ ଟିକେ ଅଧିକ ତରକାରୀ ହବ ନା, ସେଥିପାଇଁ ମୁଁ ଏମିତି ବଡ଼ ଗୋଟେ ନେଇଯାଇଛି। ଆପଣ ପାଖରେ ଡିଚ୍ ଥିଲେ ହବ କି ଡେକ୍ଚି ଥିଲେ ହବ, ନହେଲେ ଏମିତି ଗୋଟେ ମୋର ମତେ ଟିକେ ଆମର ଟିକେ ଅଧିକ ହେଇଛି ନା ଆଜି, ଅଧିକ ଆମ ଘରେ ଲୋକ ଅଛନ୍ତି, ଆମର ଟିକେ ଅଧିକ ହବ, ସେଥିପାଇଁ ମୁଁ ଏମିତି ଗୋଟେ ମାଣ୍ଡିଆ। ଆପଣ ଚାହିଁଲେ ଡେକ୍ଚିରେ ବି କରିପାରିବେ। ସେଥିରେ ତେଲ ଟିକେ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ତେଲ ପକେଇ ଦେଇଛି। ଆଉ ତେଲ ଟିକେ ତାତିଗଲା ପରେ ଦୁଇଟା ତେଜପତ୍ର ଫାଳ କରିକି ପକେଇଦେବା, ପଞ୍ଚ ଫୁଟଣ ଟିକେ ପକେଇଦେବା। ସବୁ ପରିବା ଯେ ସବୁ ପରିବା ଥିଲା ତାକୁ ପକେଇଦେବା। ଯେତେ ସବୁ ପରିବା ଦେଇଥିଲେ ସବୁ ପକେଇଦେବା। ଆଉ ଏଥିରେ ହଳଦୀ ଗୁଣ୍ଡାକୁ ବି ପକେଇଦେବା। ତା ଭିତରେ ମଟର ବୁଟ ହେରା ଯୋଉ ସିଝେଇ ରଖିଥିଲି ତାକୁ ବି ତା ଭିତରେ ଦେଇଦେବା। ମୁଗ ବି ରଖିଥିଲି, ତାକୁ ବି ଦେଇଦେବା। ନଡ଼ିଆ ସବୁ ଦେଇକି ତାକୁ ଭଲସେ ମିଶେଇଦେବା। ପାଣି ଏଥିରେ ବିଲକୁଲ ଦିଆହବନି, କାରଣ ଯୋଉ କଖାରୁ ପଡ଼ିଛି, ବୋଇତାଳୁ କଖାରୁ, ସେଥିରେ ଯେତେ ପାଣି ବାହାରିବ ସେ ପାଣିରେ ହିଁ ସେ ହବ। ଆମେ ପାଣି ବିଲକୁଲ ଦେବାନି। ତା ଭିତରେ ଲୁଣ ଦେଇଦେବା। ଲୁଣଟା ତ ସ୍ୱାଦ ଅନୁସାରେ, ଯିଏ ଯୋଉତିକି ଟାଇପ୍ର କରିବ ସେଇ ଅନୁସାରେ ଦବ। ଆମେ ସେଥିରେ ଏବେ କଭର କରିଦେବା। କଭର କରିନା ଛାଡ଼ିଦେବା। ଇଆଡ଼େ ସିଝୁଥିବ, ତା ଭିତରେ ଆମେ ମସଲା ରେଡ଼ି କରିଦେବା। ଏପଟେ ଏବେ ଆମେ ମସଲା ପାଇଁ ରେଡ଼ି କରିବା। ମୁଁ କଡ଼େଇ ବସେଇକି ଦେଖନ୍ତୁ 2 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେବା ଛାଡ଼ିବା। ଏପଟେ ବି ପରିବା ସିଝେଇଛି ନା, ଏପଟେ ପରିବା ଅଧା ସିଝିଗଲାଣି। ଏପଟେ ଆମେ ମସଲା କଷେଇବା ଏବେ। ଦେଖନ୍ତୁ, ପରିବା ଆମର ଅଧା ଅଧା ସବୁ ସିଝିଗଲାଣି। ଆଉ ପରିବା ଅଧା ଅଧା ସିଝିଗଲାଣି। ଏପଟେ ତେଲ ଗରମ ହେଲେ ଆମେ ମସଲା କଷେଇଦେବା। ତେଲଟା ଟିକେ ଭଲ କି ଗରମ ହେଇଯାଉ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ସେଥିରେ ଏବେ ମସଲା ସବୁ ପକେଇଦେବା। ମସଲା ଯେଉଁ ପିଆଜ ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଥିରେ ପକେଇଦେବା। ପିଆଜ ଅଦା ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଏମିତି ଭାଜିବା। ଏଇ ନର୍ମାଲ ମସଲା କଷା ସେମିତି ଆମେ ମସଲାଟା କଷେଇବା। ଆଉ ଘୋଡ଼େଇଦେବା ଟିକେ। ଘୋଡ଼େଇ ଘୋଡ଼େଇକା ମସଲା କଷିଲେ ଭଲ, ମସଲାଟା ଭଲ କଷା ହୁଏ। ଏପଟେ ମଝିରେ ମଝିରେ ଏପଟେ ଘାଣ୍ଟୁଥିବା ପରିବାଟାକୁ। ନ ଘାଣ୍ଟିଲେ ତଳ ଗୁଡ଼ା ସିଝିଯିବ, ଉପର ଗୁଡ଼ା ସିଝିନଥିବ। ତେଣୁକରି ମଝିରେ ମଝିରେ ଏମିତି ତାକୁ ଘାଣ୍ଟୁଥିବା। ଦେଖନ୍ତୁ, ପରିବା ଆମର ସିଝିଗଲାଣି ସବୁ। ମସଲାଟା ଏମିତି ମଝିରେ ମଝିରେ ବି ଆମେ କାଢ଼ିକି ତାକୁ ଘାଣ୍ଟିବା, କାରଣ ମସଲା ନହେଲେ ଲାଗିଯିବ। ଆଉ ଆପଣମାନେ ଜାଣିଥିବେ ତ, ମୁଁ ମସଲାରେ ସବୁବେଳେ ପିଆଜ ରସୁଣ ଗ୍ରାଇଣ୍ଡିଙ୍ଗ କଲାବେଳେ ଏତେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଥାଏ। ଟମାଟୋ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ମସଲା ଆଉ ଟିକେ ଭଲ ଭାବରେ କଷି ହେଇଯିବ। ତାପରେ ଯାଇ ଗୁଣ୍ଡ ମସଲା ସବୁ ପକେଇବା। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଆଉ ସେଥିରେ ଆମେ ଯେଉଁ ଗୁଣ୍ଡ ମସଲା ରଖିଥିଲେ, ମୁଁ ହଳଦୀ ଗୁଣ୍ଡଟା ସେଥିରେ ଅଲରେଡ଼ି ପକେଇଥିଲି, ଅଳ୍ପ ଟିକେ ନାକୁ ଥିଲା। ସେଇ ଏ ମସଲା ସବୁ ଗୁଣ୍ଡ ମସଲା ସବୁ ପକେଇଦେବା। ଭଲ ଭାବରେ ତାକୁ କଷିବା। ତାକୁ ସବୁ ମସଲା ଗୁଣ୍ଡ ମିଶିଯିବ ଆଉ ତାର ସ୍ମେଲଟା ଯିବ ଭାରି, ସେଇ ଅନୁସାରେ ଭଲ ଭାବରେ କଷିବା। ଏଇଟା ଗୋଟେ ମସଲା ପୁରା କଷେଇ ହେଇଯିବ। ସେଥିରେ ଆମେ ପାଣି ଦେଇକିନା ଟିକେ ନାକୁ ଆଉ ଟିକେ ପାଣି ଦେବା, ଟିକେ ମସଲାଟା ଭଲ ଭାବରେ କଷିବା। ପାଣି ଦେଇକି କଷିଲେ କ'ଣ ମସଲାଟା ତଳେ ଲାଗିବନି, ଆଉ ଟିକେ ସବୁ ମାନେ ସବୁ ଗୁଣ୍ଡ ମସଲା ତା ଭିତରେ ସେ ସବୁ ମିକ୍ସ ହେଇଯିବ। ତେଣୁକରି ପାଣି ଦେଇକି କଷା ହୁଏ। ଟିକେ କଭର କରିଦେବା, ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ହେଇଯାଇଛି ମସଲା ଭଲ ଭାବରେ ରେଡ଼ି। ଆମେ ଏବେ ସେପଟେ ଯେଉଁ ରଖିଥିଲେ ପରିବା ସବୁ ସିଝାଉଥିଲେ, ତା ଭିତରେ ଦେବା, ଢାଳିଦେବା। ଢାଳି ଦେଇକି ଏପଟେ ପାଣି ବସେଇଦେବା, ଟିକେ ଗରମ କରିଦେବା। ସାଧା ପାଣିଟା ଦେଲେ ଥଣ୍ଡା ପାଣିଟା ସେ ପାଞ୍ଚିଆ ଲାଗିବ ନା। ଆଉ ମସଲା ପକେଇ ଦେଇକିନା ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା।
ପାଣି ଯେଉଁ ଗରମ କରିଥିଲି ତାକୁ ଦେଇଦେଇଛି। ଭଲ ଭାବରେ ମସଲାଟାକୁ ମିକ୍ସ କରିସାରିଲା ପରେ ଯେଉଁ ପାଣି ଗରମ କରିଥିଲି ତାକୁ ଦେଇଦେଇଛି। ଏଇ ଟାଇପ୍ର ରହିବ। ଆଉ ଟିକେ ଆମେ ପୁରା ଫୁଟିବାକୁ ଛାଡ଼ିଦେବା। ମସଲା ସବୁ ଯେତେ ସବୁ ପରିବା ଭିତରେ ମିକ୍ସ ହେବା ପାଇଁ ଆମେ ତାକୁ ଫୁଟିବା ପାଇଁ ଏମିତି ଛାଡ଼ିଦେବା। 5-10 ମିନିଟ୍ ଛାଡ଼ିଦେବା। ତାହେଲେ ଦେଖନ୍ତୁ, ଆମ ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇସାରିଛି ଆଉ ଆମେ ସମସ୍ତେ ବାଢ଼ିକି ଆଣିସାରିଛୁ ଖାଇବା ପାଇଁ। ଦେଖନ୍ତୁ, ଦିପଟେ ମୋ ଦି ଭାଉଜ ଆଉ ସେପଟେ ମୋ ବାପା ବସିଛନ୍ତି। ଆମ ବଡ଼ ତାଙ୍କର ପାଗ ବନେଇବାରେ ବ୍ୟସ୍ତ। ଏବେ ଆମେ ଘାଣ୍ଟ ଖାଇବୁ କେମିତି, ଆଉ ଆପଣମାନେ ସମସ୍ତେ ବନେଇବେ ଘରେ ଘାଣ୍ଟ, କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ତାହେଲେ ରଖୁଛି, ବାଏ ବାଏ। ତା ଭିତରେ କିଏ ଖାଇବ ଘାଣ୍ଟ ତରକାରୀ, ଜଲ୍ଦି ଜଲ୍ଦି ଧାଇଁ ଆସନ୍ତୁ ଆମ ଘରକୁ। Bye bye.
କଣ ହେଲା?